ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଶିଖିବା ବିନା ଅସ୍ତ୍ରବାଲା ବ୍ଲାଉଜ୍ର ସିଲେଇ ଶିଖିବା। ତ ଏହାକୁ ମୁଁ ଦୁଇ ଭାଗ କରିଥିଲି। ତ ପୂର୍ବ ଭିଡ଼ିଓରେ ପାର୍ଟ 1ରେ କିଛି ସିଲେଇ ଭିଡ଼ିଓ ଆପଣମାନେ ଶିଖିବାକୁ ପାଇଥିଲେ। ତ ଆଜିର ଭିଡ଼ିଓରେ ଆମେ ଆଉ କିଛି ସିଲେଇ ଭିଡ଼ିଓ ଶିଖିବା, ଯେଉଁଟାକି ପାର୍ଟ 2 ରହିବ, କମ୍ପ୍ଲିଟଲି ସିଲେଇ ଭିଡ଼ିଓ ରହିବ ବ୍ଲାଉଜ୍ର। ତ ଦେଖନ୍ତୁ, ଏବେ କ'ଣ କରିବା ନା ବ୍ଲାଉଜ୍ର କାନ୍ଧକୁ ଆମେ ସିଲେଇ କରିବା। ତ ଏଠାରେ ମୁଁ ଆଗ ପଟ ଆଉ ପଛ ପଟର ସିଧା ପଟ ରଖିଲି। କାନ୍ଧକୁ ଯୋଡ଼ିକି ଦେଖନ୍ତୁ, ଏହିଭଳି ଭାବରେ ଏମିତି ଯୋଡ଼ିକି ପିନ୍ ମାରି ନେବେ, ସିଧା ପଟେ ରଖିବେ। ତ ଓଲଟା ପଟେ ଆମେ ଏବେ ସିଲେଇ କରିବା। ତ ଦେଖନ୍ତୁ, ଏଠାରେ ମୁଁ ଅଧ ଇଞ୍ଚର ସିଲେଇ ମାର୍ଜିନ୍ ନେଇଥିଲି। ତ ଆପଣମାନେ ଯେତିକି ସିଲେଇ ମାର୍ଜିନ୍ ନେଇଥିବେ, ସେଇ ଅନୁସାରେ ଏଠାରେ ସିଲେଇ କରିବେ। ତ ଦେଖନ୍ତୁ, କାନ୍ଧ ଆଡ଼କୁ 3 ପଏଣ୍ଟ ଡାଉନ୍ କରିକି ସିଲେଇ କରିନେବେ। ତ ଏଠାରେ ଆରପଟ କାନ୍ଧଟି ମଧ୍ୟ ସିଲେଇ ହେଇଗଲା। ତ ଏବେ ତାପରେ ଗୋଟେ ଡବଲ୍ ସିଲେଇ ପକାଇ ନେବା। ତେବେ ହେଇଗଲା। ତ ଏବେ ଦେଖନ୍ତୁ, ଏଇଟା ହେଲା ଆମର ଡୋରି ପାଇପିନ୍। ତ ସେଇ କପଡ଼ାରେ ମୁଁ ବନେଇ ନେଇଛି। ଡୋରି ପାଇପିନ୍ର ଭିଡ଼ିଓ ଅଲରେଡ଼ି ଆଗରୁ ଅପଲୋଡ଼ ହେଇସାରିଛି, କେମିତି ତିଆରି ହୁଏ, ତ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଠାରେ ମୁଁ କେମିତି ଡୋରି ପାଇପିନ୍ ଜଏଣ୍ଟ କରିବି ବ୍ଲାଉଜ୍ରେ। ଏଠାରେ ମୁଁ ଆଗରୁ ବ୍ଲାଉଜ୍ର ଯେଉଁ ହୁକ୍ ପଟି, I ପଟି ଜଏଣ୍ଟ କରିନେଇଛି। ତ ଦେଖନ୍ତୁ, ଏଠାରେ ଅଧ ଇଞ୍ଚ ଏକ୍ସଟ୍ରା ଆଗକୁ ବାହାର କରିନେଲି ପଟିର, ଯେଉଁ ବ୍ଲାଉଜ୍ର ଆମର I ପଟି ରହିଲା। ତ ମୋଡ଼ିଲି କେମିତି ନା ଯେଉଁଟା କମ୍ ପଟେ ମୋଡ଼ିଥିଲି, ଯେଉଁଟା ପାଇପିନ୍ କରିଥିଲି, ତ ସେଇ ପଟେ ରଖିଲି ଆମ ବ୍ଲାଉଜ୍ର ସିଧା ପଟେ। ତ ଏଇଭଳି ଭାବରେ ରଖିବେ। ତ ଦେଖନ୍ତୁ, ଏଠି ମୁଁ ପ୍ରଥମେ ସିଲେଇକୁ ଲକ୍ କରିନେଲି। ତାପରେ ଧୀରେ ଧୀରେ ଆପଣମାନେ ଯେଉଁଠି ଟିକେ ରାଉଣ୍ଡ ରହିବ, ସେଇଠି ଟିକେ ପାଇପିନ୍କୁ ଟାଣିବେ। ତ ବେଶୀ ଟାଣିବେନି, ତ ଧୀରେ ଧୀରେ ସେମିତି ଆଣିବେ। ଏମିତି ଧୀରେ ଧୀରେ ଆଣିବେ ସିଲେଇ କରି କରି। କେମିତି ନା ଦେଖନ୍ତୁ, ଯେଉଁ ପାଇପିନ୍ ଯାଇଛି ଆମର, ପାଇପିନ୍ କଡ଼େ କଡ଼େ ଯେମିତି ସିଲେଇ ପଡ଼ିବ। ତ ଏମିତି ପୁରା ଧୀରେ ଧୀରେ ସିଲେଇ କରି ଆଣିବେ ବେକର ରାଉଣ୍ଡକୁ। ତ ଯେଉଁଠି ଆମର ବେଶୀ ଗୋଲେଇ ରହିଛି, ସେଇଠି ଟିକେ ପାଇପିନ୍କୁ ଟାଣିକି ସିଲେଇ କରିବେ। ତ ଏଠାରେ ଯେତିକି ମାର୍ଜିନ୍ ମୁଁ ନେଇଥିଲି କାଟିଲା ବେଳେ, ତ ସେଇ ହିସାବରେ ମାର୍ଜିନ୍କୁ ରଖିକି ସିଲେଇ କରୁଛି। ତ ଏଇଭଳି ପୁରାଟା ଆପଣମାନେ ସେମ୍ ପ୍ରୋସେସ୍ରେ ସିଲେଇ କରିନେବେ ଆଗକୁ। ତ ଏଠାରେ କଟୋରୀ ଯେଉଁ ଜଏଣ୍ଟ ଥିଲା, ତାକୁ ମୁଁ ଉପରକୁ ଉଠାଇ ନେଲି। ତ ଏଇଠୁ ମୁଁ ଅଧ ଇଞ୍ଚ ପାଖାପାଖି ରଖିକି ଦେଖନ୍ତୁ, ଏକ୍ସଟ୍ରାକୁ ମୁଁ କାଟିକି ବାହାର କରିନେଲି। ତ ଏଠାରେ ମୁଁ ଲକ୍ କରିନେଲି। ତ ଏବେ ପୁରା ପାଇପିନ୍ଟି ଲାଗିଯାଇଛି ବ୍ଲାଉଜ୍ର ଆମର ବେକରେ। ତ ଦେଖନ୍ତୁ, ଆମର ଓଲଟା ପଟେ ଏମିତି ଦିଶିବ। ତ ଏଇ ଯେଉଁଟା ଅଧିକ ଆମର କପଡ଼ା ବାହାରିକି ରହିଛି ପାଇପିନ୍ର, ତାକୁ ଏମିତି ଥରେ ମୋଡ଼ି ନେବା, ତାପରେ ମୋଡ଼ିକି ପୁରା ସିଲେଇ କରିନେବା। ତ ଦେଖନ୍ତୁ, ଏବେ କେମିତି କରିବା। ତା ପୂର୍ବରୁ କ'ଣ କରିବା ନା ଦେଖନ୍ତୁ, ଏଠାରେ ଯେଉଁ ପାଇପିନ୍ ସହିତ ବ୍ଲାଉଜ୍ର କପଡ଼ାକୁ ଅଧ ଇଞ୍ଚ ଦବେଇକି ସିଲେଇ କରାହେଇଥିଲା, ତ ତାକୁ କ'ଣ କଲି, ଏଠି କଇଁଚିରେ ଛୋଟ ଛୋଟ କଟ୍ ଦେଇ ନେଉଛି। କ'ଣ ପାଇଁ ନା ପାଇପିନ୍ଟା ଆମର ଯେତେବେଳେ ବୁଲେଇକି ସିଲେଇ କରିବା, ତ ଆରାମସେ ସିଲେଇ ହେଇଯିବ। ଏଠାରେ ଧ୍ୟାନ ରଖିବେ ଯେମିତି ବ୍ଲାଉଜ୍ର ସିଲେଇ ହେଇଥିବା କପଡ଼ା ନ କଟିବ।
ତେବେ ହେଇଗଲା। ଏବେ କ'ଣ କରିବା ଦେଖନ୍ତୁ, ଯେଉଁ ପାଇପିନ୍ ଆମେ ଲଗେଇଥିଲେ ତା ସାଇଡ଼୍ରେ ଯେଉଁ ସୂତା ନ ବାହାରିବା ପାଇଁ ତାକୁ ପ୍ରଥମେ ସାଇଡ଼୍ରୁ କିଛି କପଡ଼ା ନେଇକି ଆମେ ପୁରା ସିଲେଇ କରିନେବା। ଦେଖନ୍ତୁ, ବେଶୀ କପଡ଼ା ନେବେନି, ସାଇଡ଼୍ରେ ସିଲେଇ କରିବେ, ମଝିରେ ସିଲେଇ କରିବେନି। ଏ ସିଲେଇ କ'ଣ ପାଇଁ କରାହେଉଛି ନା ଆମର ସୂତା ନ ବାହାରିବା ପାଇଁ ଆମେ ଏମିତି ସିଲେଇ କରିନେଲେ ତାପରେ ଓଲଟେଇ ଦେଲେ ବଢ଼ିଆ ସେ ସିଲେଇ ହେଇଯିବ। ତ ଦେଖନ୍ତୁ, ଏଠାରେ ପୁରାଟା ସେମିତି ଗୋଲେଇରେ ସିଲେଇ କରିନେଉଛି। ଏଠାରେ ପାଇପିନ୍ରେ ଯେମିତି ସିଲେଇ ପଡ଼ିବନି, ସାଇଡ଼୍ କପଡ଼ାରୁ କିଛି କିଛି ପୁରା ସାଇଡ଼୍ରେ ସିଲେଇ ପକାଇବେ। ଏଇଭଳି। ତ ଏଠାରେ ମୋର କପଡ଼ା ଯେହେତୁ କମ୍ କମ୍ ସିଲେଇ ଯାଉଛି, ତ ଏଠି ମୁଁ ପେଚକସ୍ ସାହାଯ୍ୟରେ ମୋଡ଼ି ନେଉଛି। ତ ଏଇଭଳି ଭାବରେ ଏମିତି ସିଲେଇ କରିନେବେ। ତେବେ ହେଇଗଲା। ଯେଉଁ ପାଇପିନ୍ର ବାହାର ଯେଉଁ ପ୍ଲେନ୍ କପଡ଼ା ଥିଲା ତା ମୁହଁକୁ ଏଠାରେ ସିଲେଇ କରି ମୁଁ ବନ୍ଦ କରିନେଲି। ତ ଏଠାରେ ଏକ୍ସଟ୍ରା ସୂତାକୁ କାଟି ନେଉଛି। ତ ଏବେ କ'ଣ କରିବା ଦେଖନ୍ତୁ, ଏବେ ଆମେ ପାଇପିନ୍କୁ ପୁରା ସମ୍ପୂର୍ଣ୍ଣ ଓଲଟେଇ ନେବା ଓଲଟା ପଟକୁ। ଦେଖନ୍ତୁ, ଏବେ ବେକ ଆଡ଼କୁ ଆମର କ'ଣ ପାଇପିନ୍ ରେଡ଼ି ହେଇକି ପଳେଇ ଆସିଲା। ଦେଖନ୍ତୁ, ଏଇଠି ଲକ୍ କରିନେବେ। ତା ଉପରେ ଆପଣମାନେ ସିଧା ପଟେ ବ୍ଲାଉଜ୍ର ସିଧା ପଟେ ଏମିତି ସିଲେଇ ନେବେ କଡ଼େ କଡ଼େ। ଏ ସିଲେଇ କ'ଣ ପାଇଁ ପକାଉଛେ ନା ତଳେ ଆମର ଯେଉଁ ପାଇପିନ୍ର ପଟି ରହିଛି, ତ ସେଇଟା ଦବିକି ରହିବା ପାଇଁ ଏ ସିଲେଇଟା କରାଯାଉଛି। ତ ଦେଖନ୍ତୁ ଏଇଭଳି। ତ ଧୀରେ ଧୀରେ ସିଲେଇ କରିନେବେ, ଗୋଟେ ସାଇଜ୍ରେ ନେବେ, ଯାହାଫଳରେ କି ବ୍ଲାଉଜ୍ଟି ତିଆରି ହେଲେ ଫିନିସିଂ ଦେଖାଯିବ। ତ ସେଇ ହିସାବରେ ନେବାକୁ ଚେଷ୍ଟା କରିବେ। ତ ଧୀରେ ଧୀରେ ହାଲକା ହାତରେ ଏମିତି ବୁଲେଇ ବୁଲେଇ ସିଲେଇ କରିନେବେ। ତ ଏଇଠି ମୁଁ ଲକ୍ କରିନେଲି। ତ ଏଠାରେ କମ୍ପ୍ଲିଟଲି ପାଇପିନ୍ଟି ଆମର ଲାଗିଯାଇଛି ବ୍ଲାଉଜ୍ରେ। ତ ଏଠାରେ ଦେଖନ୍ତୁ, ପାଇପିନ୍ କମ୍ପ୍ଲିଟଲି ପୁରା ଲାଗିଯାଇଛି, ଏଇଭଳିଆ ଦିଶିବ। ତ ଓଲଟା ପଟେ ଏମିତି ଦିଶିବ ଆମର ବ୍ଲାଉଜ୍ର ଓଲଟା ସାଇଡ଼୍ରେ। ତ ଏବେ ଦେଖନ୍ତୁ, ବ୍ଲାଉଜ୍କୁ ମୁଁ ଏଠାରେ ସାଇଜ୍ କରିନେଲି। ତ ଏବେ କ'ଣ କରିବା, ଆମେ କାନ୍ଧରେ ହାତ ଲଗାଇବା। ତ ଏମିତି ସିଧା କରିକି ରଖିନେବେ ପ୍ରଥମେ ବ୍ଲାଉଜ୍କୁ। ତାପରେ ଦେଖନ୍ତୁ, ହାତକୁ ବି ସିଧା କରିନେବେ। ତ ଆମର ଆଗ ପଛ ମୁଁ କଟ୍ ଦେଇଥିଲି, ତ ସେଇ ହିସାବରେ ଏମିତି ଥୋଇବେ। ଦେଖନ୍ତୁ, ଆଗ ପଟେ ଆମର ଯେଉଁଟା କଟ୍ ଦେଇଥିଲି ଆଗ ପଟେ ରହିବ। ତ ଏମିତି ପ୍ରଥମେ ରଖିକି ଦେଖିବେ କିଏ କାହା ପଟେ ଜଏଣ୍ଟ ରହିବ, ତ ପଛପଟେ ପଛରେ ଲାଗିବା ପାଇଁ ତ ସେଇ ହିସାବରେ ଦେଖିବେ। ଏମିତି ହାତକୁ ନୂଆ ପିଲାମାନେ ଏମିତି କରନ୍ତୁ, ଯାହାଫଳରେ କି ହାତ ଲଗାଇଲା ବେଳେ ଆଉ ଭୁଲ ବି ହେବ ନାହିଁ। ତ ଦେଖନ୍ତୁ, ଏଠାରେ କେମିତି ଲଗାଉଛି। ମୁଁ ମଝିରେ ଏଠାରେ ଗୋଟେ କଟ୍ ଦେଇଥିଲି ହାତରେ, ତ ତାକୁ ଏମିତି ଓଲଟେଇ ନେଲି କାନ୍ଧ ଆଡ଼କୁ, ଯେଉଁଟାକି ଆମର ଓଲଟେଇଲେ କ'ଣ ହେବ ନା ହାତର ମହୁରିଟା ରହିବ ବେକ ଆଡ଼କୁ। ଓଲଟା ପଟେ ଏଇଭଳି ଭାବରେ ଦିଶିବ। ଏମିତି ଓଲଟେଇ ନେବେ। ଏବେ ଦେଖନ୍ତୁ, ଓଲଟେଇକି ସେଠାରେ ଗୋଟେ ପିନ୍ ଆଟାଚ୍ କରିନେବେ। ପୁଣି ଆର ପଟ ଟିକେ ସେମ୍ କାନ୍ଧରେ ଏମିତି ହାତ ପୂରେଇକି ରଖିବେ। ତ ଦେଖନ୍ତୁ, ହାତକୁ ଏମିତି ଓଲଟେଇ ନେବେ ସିଧା ପଟେ, ସିଧା ରହିବା ଦରକାର। ତ ଦେଖନ୍ତୁ, ଓଲଟେଇଲା ପରେ କ'ଣ ହେବ ନା ଆମର ଯେଉଁ ହାତର ମହୁରି ବେକ ଆଡ଼କୁ ରହିବ। ତ ଦେଖନ୍ତୁ, ଏଠାରେ ଓଲଟା ପଟ ହେଇଯାଇଛି। ତ ଏଠାରେ ଗୋଟେ ପିନ୍ ମାରିନେବେ। ଏବେ ଇଏ ସିଲେଇ କରିବାକୁ ରେଡ଼ି ହେଇଗଲା। ତା ପୂର୍ବରୁ ଆପଣମାନେ ଦେଖନ୍ତୁ, ହାତର ଯେଉଁଟା କାଖ ଗୋଲେଇ ହାତ ଗୋଲେଇକି ପ୍ରଥମେ ମାପି ନେବେ ନୂଆ ପିଲାମାନେ, କାରଣ ବେଳେବେଳେ ଭୁଲ ହୋଇଥାଏ। ତ ମାପି ନେବେ, ତାପରେ ଆପଣମାନେ ଏମିତି ପ୍ରୋସେସ୍ କରିବେ। ତ ଦେଖନ୍ତୁ, ମୋର ଏଠାରେ ଠିକ୍ ଅଛି, ମୁଁ କିଛି ମାପୁନାହିଁ। ମୁଁ ଯେଉଁ ହିସାବରେ କାଟୁଛି, ଯଦି ଆପଣ ସେଇ ହିସାବରେ ହାତ କାଟିବେ, ଆପଣମାନଙ୍କର ହାତ ଏଠାରେ କମ୍ ଛୋଟ ପଡ଼ିବନି। ତ ଦେଖନ୍ତୁ, ଏବେ ଲଗାଇବା ଷ୍ଟାର୍ଟ କରିବା। ପ୍ରଥମେ ଏଠାରେ ନୂଆ ପିଲାମାନେ ଏଇଭଳି ଭାବରେ ଲଗାନ୍ତୁ। ତ ଯେତେବେଳେ ଏଇ ଅଭ୍ୟାସଟା ଆପଣମାନେ ଠିକ୍ରେ ହେଇଯିବ, ତ ଆପଣମାନେ ଆରମ୍ଭରୁ ଲଗାଇବେ। ତ ମୁଁ ଏଠାରେ ମଝିରୁ ଲଗାଇକି ଦେଖାଉଛି ଏଠାରେ। ତ ନୂଆ ପିଲାମାନେ ଏମିତି କରନ୍ତୁ। ଦେଖନ୍ତୁ, ଏମିତି ଧୀରେ ଧୀରେ ହାଲକା ହାତରେ ଯେତିକି ସିଲେଇ ମାର୍ଜିନ୍ ଅଧ ଇଞ୍ଚ ହେଉ ଯାହା ବି ନେଇଥିବେ, ତ ସେଇ ହିସାବରେ ଏମିତି ଧୀରେ ଧୀରେ ସିଲେଇ କରିନେବେ। ତ ଦେଖନ୍ତୁ, ଏଠାରେ ମୋର ହାତର ମାର୍ଜିନ୍, ଯେଉଁଟା ଆମର ପାଖ ଗୋଲେଇ ମାର୍ଜିନ୍ ଥିଲା ବ୍ଲାଉଜ୍ର, ମିଶିଗଲା। ତ ଦେଖନ୍ତୁ, ଏଠାରେ କପଡ଼ା ଆମର ଛୋଟ ବି ପଡ଼ିଲାନି, ତ ଆରାମସରେ ସିଲେଇ ହେଇଗଲା। ତ ଆର ପଟଟା ଦେଖନ୍ତୁ, ଓଲଟେଇକି ଓଲଟା ପଟେ ଏବେ ସିଲେଇ କରିବି ମୁଁ। ତ ଦେଖନ୍ତୁ ଏଠାରେ, ତ ଧୀରେ ଧୀରେ ସେମ୍ ପ୍ରୋସେସ୍ରେ ଏମିତି ଯାହାର ହାତର ସେପ୍ ଅଛି ସେଇ ହିସାବରେ ବୁଲେଇ ବୁଲେଇ ସିଲେଇ କରିନେବେ। ଏଠାରେ କୌଣସି ପାର୍ଟକୁ ଟାଣିବେ ନାହିଁ, ନହେଲେ ଫିଟିଂରେ ଖରାପ ଆସିବ। ତ ଦେଖନ୍ତୁ, ଏଇ ହିସାବରେ ପୁରାଟା ଜଏଣ୍ଟ କରିନେବେ। ତ ଏଠାରେ ଦେଖନ୍ତୁ, ଆମର କମ୍ପ୍ଲିଟ୍ ଲାଗିଯାଇଛି। ଏଠାରେ କପଡ଼ା ମଧ୍ୟ ଆରାମସରେ ସେଟ୍ ହେଇଯାଇଛି। ତ ଦେଖନ୍ତୁ, ଆଉଥରେ ମୁଁ ତାପରେ ଡବଲ୍ ସିଲେଇ କରିନେଉଛି। ତ ସେମ୍ ପ୍ରୋସେସ୍ ଆରପଟ ହାତଟିକୁ ମଧ୍ୟ ସେଇଭଳି ଭାବରେ ଲଗେଇବା। ତ ଦେଖନ୍ତୁ, ସେମିତି ଆମେ ଧୀରେ ଧୀରେ ବୁଲେଇ ବୁଲେଇକରି ପ୍ରଥମେ ମଝିରୁ ଲଗେଇବାକୁ ଷ୍ଟାର୍ଟ କରିବା। ତାପରେ ପୁଣି ଓଲଟେଇକି ମଝିରୁ ଯେଉଁ ଛାଡ଼ିଥିଲେ ଆର ପଟଟିକୁ ଓଲଟେଇକି ଏବେ ଆର ପଟଟିକୁ ଲଗେଇବା। ଲଗେଇ ସାରିଲା ପରେ ଦେଖନ୍ତୁ, ଏଠାରେ ପୁରାଟା ଲାଗିଗଲା। ତ ପୁଣି କ'ଣ କରିବେ? ଦେଖନ୍ତୁ, ଏଠାରେ ପୁରା ଲାଗିଗଲା। ତ ପିନ୍ ଏଠାରେ କାଢ଼ି ନେଉଛି। ତ ଏବେ ଦେଖନ୍ତୁ, ପୁରା ଠିକ୍ରେ ଆମର କପଡ଼ା ଛୋଟ ପଡ଼ିନାହିଁ, ହାତ ସାଇଜ୍ରେ ଲାଗିଯାଇଛି। ତ ତାକୁ ଡବଲ୍ ସିଲେଇ କରିନେବେ। ତ ଏଠାରେ ଦେଖନ୍ତୁ, ତାପରେ କ'ଣ କରିବା? ତ ଏବେ ଆମେ ଅଣ୍ଟା ପଟି ଲଗାଇବା। ତା ପୂର୍ବରୁ ଏଠାରେ ଦେଖନ୍ତୁ, ବ୍ଲାଉଜକୁ ସିଧା କରିକି ଆମେ ପ୍ରଥମେ ସିଧା ପଟେ ଗୋଟେ ହାତରୁ ଅଣ୍ଟା ପର୍ଯ୍ୟନ୍ତ ସିଲେଇ କରିନେବା। ଏଇ ସିଲେଇ କଲେ କ'ଣ ହେବ ନା, ବ୍ଲାଉଜ ସାଇଡ଼୍ ଅଣ୍ଟା ସାଇଡ଼୍ରୁ ଯେଉଁ କପଡ଼ା ଆଉ ବାହାରିବନି, ତ ସେଇଟା ଭିତରେ ଲକ୍ ହେଇକି ରହିଯିବ। ସେଥିପାଇଁ ଏମିତି କଲେ ଭଲ ସୁବିଧା ହେବ। ଦେଖନ୍ତୁ, ତ ଏଠାରେ ପ୍ରଥମେ ପିନ୍ ମାରି ନେଉଛି ତ କାଖ ଜଏଣ୍ଟ ପାଖରେ। ତେବେ ତାରି ସାଇଡ଼୍ରେ ଗୋଟେ ସିଲେଇ କରିନେବା। ଦେଖନ୍ତୁ, ହାତରୁ ସିଧା ପଟରେ ମୁଁ ସିଲେଇ କରୁଛି। ଏଠାରେ ଲକ୍ କରିନେଲି। ଏଠାରେ 2 ପଏଣ୍ଟ 3 ପଏଣ୍ଟ ପାଖାପାଖି ସିଲେଇ ମାର୍ଜିନ୍, ବେଶୀ ସିଲେଇ ମାର୍ଜିନ୍ ନେବା ଦରକାର ନାହିଁ। ତ ଏବେ ସିଲେଇ ହେଇଗଲା। ତ ସେମ୍ ଆର ପଟଟି ହାତରୁ ଅଣ୍ଟା ସାଇଡ଼୍ ଆମେ ସିଲେଇ କରିନେବା ସିଧା ପଟରେ। ତ ଏବେ ସିଲେଇ ହେଇଗଲା, ଦେଖନ୍ତୁ। ତ ଏବେ ଦେଖନ୍ତୁ, ଅଣ୍ଟା ସାଇଡ଼୍ରେ ଆମର କିଛି କପଡ଼ା ବଳୁଛି। କେଉଁ ପଟୁ ନା ଆଗ ସାଇଡ଼୍ରୁ। କ'ଣ ପାଇଁ ବଳିଲା ନା, ଆମେ ଯେତେବେଳେ ବ୍ୟାଗ୍ଟା ପକେଇକିରି ଆମେ ଫ୍ରଣ୍ଟକୁ କାଟିଥିଲେ, ତ ପଛପଟରେ ଟକ୍ସ ଦେଇ ଦେଇଥିଲେ, ତ ସାଇଡ଼୍ରୁ କିଛି କପଡ଼ା ଆମେ କାଟି ଦେଇଥିଲେ ପଛପଟୁ। ତ ସେଥିପାଇଁ ଏଠାରେ ଆମର ଆଗ ପଟରେ ସାଇଡ଼୍ରୁ ଅଣ୍ଟା ସାଇଡ଼୍ରୁ କିଛି କପଡ଼ା ବଳିବ। ତ ସେଥିପାଇଁ ଆପଣମାନେ ସିଧା କରିକି କାଟି ନେବେ।
ତ ଏଇ କପଡ଼ା ସେଇଥିପାଇଁ ବଳୁଛି। ତ ସେଇ ହିସାବରେ ଏ ସାଇଡ଼୍ରୁ ଆପଣମାନେ ତେରଛାରେ କାଟି ନେବେ। ତେବେ ସାଇଜ୍ ହେଇଗଲା। ତ ଆର ପଟ ଯେଉଁଟା ଆଗ ପଟ ରହିଲା, ଅଣ୍ଟା ସାଇଡ଼୍ରୁ ମୁଁ କପଡ଼ା ବାହାର କରିନେଉଛି, ସାଇଜ୍ କରିନେଉଛି। ତ ଏଠାରେ ଆମର ଯେଉଁ ଆଇ ପଟି ଥିଲା, ଅଧିକ କପଡ଼ା ଥିଲା, ମୁଁ ସାଇଜ୍ କରିନେଲି। ତ ଦେଖନ୍ତୁ, ଏବେ କ'ଣ କରିବେ ନା ଆମର ଆରମ୍ଭରୁ ହୁକ ପଟି ଆଇ ପଟିକୁ ସମାନ କରି ଦେଖିନେବେ, ତ ତା ଭିତରେ ସାଇଜ୍ ଅଛି କି ନାହିଁ। ତେବେ ସାଇଜ୍ ଅଛି, ଯାହା ଏକ୍ସଟ୍ରା ଟିକେ ଥିଲା ମୁଁ କାଟିନେଲି। ତ ଏବେ ଦେଖନ୍ତୁ, ଏଠାରେ 2.5 ଇଞ୍ଚ ପାଖାପାଖି ମୁଁ ଅଣ୍ଟାରେ ପଟି ପାଇଁ ଜଏଣ୍ଟ କରିବି। ତ ଚଉଡ଼ା କପଡ଼ା ନେଇଯାଇଛି। ତ ଏଠାରେ ଜଏଣ୍ଟ କରିନେବି ପ୍ରଥମେ। ଯେଉଁ ଅସ୍ତ୍ର କପଡ଼ା ଅଛି ମୋର, ଜଏଣ୍ଟ କରିକି ମୁଁ ଅଣ୍ଟାରେ ପଟି ଲଗାଇବି। ତ ତା'ର ଚଉଡ଼ା 2.5 ଇଞ୍ଚ ରହିଲା। ତ ଦେଖନ୍ତୁ, ପଟି ଜଏଣ୍ଟ କରିନେଲି। ଏବେ ପଟିକୁ ମୁଁ ଦୁଇ ପରସ୍ତ କରିନେଲି। ତେବେ ଦେଖନ୍ତୁ, ଅଣ୍ଟା ପଟି କେମିତି ଜଏଣ୍ଟ କରିବା ନା ବ୍ଲାଉଜ୍ର ସିଧା ପଟେ ଆମେ ଜଏଣ୍ଟ କରିବା। ତ ଦେଖନ୍ତୁ, ଆଗକୁ ଆମେ ଅଧ ଇଞ୍ଚ ପାଖାପାଖି ଆଗକୁ ରଖିକି କ'ଣ କରିବା ନା ଏମିତି ମୋଡ଼ି ନେବା। ତ ମୋଡ଼ିକି ଏଠାରେ ସିଲେଇ ମାର୍ଜିନ୍ ଅଧ ଇଞ୍ଚର ମୁଁ ସିଲେଇ କରିନେବି। ତ ଦେଖନ୍ତୁ, ଏଇ ହିସାବରେ ଧୀରେ ଧୀରେ ସିଲେଇ କରିନେବେ ପୁରା। ତ ଅଣ୍ଟା ପଟି ଆପଣମାନେ ସିଧା ପଟି ସିଧା ପଟୁ ବାହାର କରିବେ, ତେରଛାରେ ବାହାର କରିବେ ନାହିଁ, ଯେହେତୁ ଅଣ୍ଟା ଆମର ସିଧାରେ ରହିବ। ତ ଏଠି ଦେଖନ୍ତୁ, ଆମର ଯେଉଁ ଟକ୍ସ ଥିଲା ମୁଁ ଆର ସାଇଡ଼୍କି ବୁଲେଇ ନେଲି। ତ ଆର ପଟ ଟକ୍ସ କି ଏପଟକୁ ବୁଲେଇ ନେଲି। ତ ଦେଖନ୍ତୁ, ଧୀରେ ଧୀରେ ଏମିତି ସିଲେଇ କରିନେବେ ପୁରା। ତ ଏଠାରେ ଦେଖନ୍ତୁ, ଏକ୍ସଟ୍ରା କପଡ଼ାକୁ ଟିକେ ବାହାର କରିକି ମୁଁ ଏମିତି ମୋଡ଼ି ନେଲି। ଏମିତି କଲେ ସିଲେଇ ଫିନିସିଂରେ ରହିବ। ତ ଦେଖନ୍ତୁ, ଏଠାରେ ପୁରା ଅଣ୍ଟା ପଟି ଜଏଣ୍ଟ ହେଇଗଲା। ତ ଏବେ କ'ଣ କରିବା, ସେ ପଟିକି ଆମେ ଏମିତି ତଳକୁ କରିନେବା, ସିଲେଇ ମାର୍ଜିନ୍ ତଳକୁ ରହିବ ଯେମିତି ଆମର। ଦେଖନ୍ତୁ ଯେଉଁ ମାର୍ଜିନ୍ଟା। ତ ଏବେ ସିଲେଇ ପକାଇବା କେଉଁଠି ନା ଆମର ଯେଉଁ ଅସ୍ତ୍ର ରହିଛି ତାରି କଡ଼େ କଡ଼େ ସିଲେଇ ପକାଇବା। ଯେଉଁ ସିଲେଇ ଯାଇଛି ଅସ୍ତ୍ର କପଡ଼ାରେ ପକାଇବା, ଯେଉଁଟା ଆମେ ପଟି ଜଏଣ୍ଟ କରିଛେ, ବ୍ଲାଉଜ୍ କପଡ଼ାରେ ପକାଇବା ନାହିଁ। ତ ଏଠି ପ୍ରଥମେ ଲକ୍ କରି ନେଲି ସିଲେଇକୁ। ତ ଦେଖନ୍ତୁ, ଧୀରେ ଧୀରେ ପୁରା ସିଲେଇ କରିନେବେ। ତ ଏଇଭଳି ଭାବରେ ତ ଏଇଠି ଲକ୍ କରିନେଲି। ତ ଏବେ ଦେଖନ୍ତୁ, ଏଇଭଳି ସିଲେଇ ହେବ। ତ ଏମିତି ୟାକୁ ଭିତର ପଟକୁ ଆମେ ମୋଡ଼ି ନେବା, ଯେଉଁଟା ବ୍ଲାଉଜ୍ର ଓଲଟା ପଟ। ତ ମୋଡ଼ିକି ଏଠାରେ ଆମେ କ'ଣ କରିବା ନା ହେମ୍ ସିଲେଇ କରିନେବା। ତ ଦେଖନ୍ତୁ, ତ ଏଠାରେ ମୁଁ ପିନ୍ ମାରିନେଲି, ତାପରେ ଏଠାରେ ହେମ୍ ସିଲେଇ କରିବାକୁ ସୁବିଧା ହେବ। ତ ହେମ୍ ସିଲେଇ ଆପଣମାନେ ଦେଖିପାରିବେ, ଚ୍ୟାନେଲରେ ଆମର ଆଗରୁ ଅପଲୋଡ଼ ହେଇସାରିଛି। ତ ଦେଖନ୍ତୁ, ଏଠାରେ ମୁଁ ହେମ୍ ସିଲେଇ କରିନେଲି। ତ ଦେଖନ୍ତୁ, ପୁରା ବ୍ଲାଉଜ୍ ଫିନିସିଂ ହେଇଗଲା। ତ ଏବେ କ'ଣ କରିବା, ଆମେ ବ୍ଲାଉଜ୍ର ଫିଟିଂ ଦେବା। ତ ଦେଖନ୍ତୁ, ଏବେ ଓଲଟେଇ ଦେଲି ଓଲଟା ପଟକୁ। ତ ପିନ୍ ମାରି ନେଉଛି। ତ ଆମର ହାତକୁ ମଧ୍ୟ ସାଇଜ୍ କରିନେବା। ତ ଦେଖନ୍ତୁ, ଆମର ମୁଁ ଆଗରୁ ଫ୍ରଣ୍ଟ ପଟୁ ଫିଟିଂ ଲାଇନ୍ ଦେଇଦେଇଛି, ଆମକୁ ଆଉ କରିବାକୁ ପଡ଼ିବ ନାହିଁ। ତେବେ ହାତର ବଟମ୍ ବାକି ଥିଲା। ତ ଆମର ଗୋଲେଇ 5.5 ଥିଲା, ତ 5.5 ହାତର ମହୁରି ରଖିବା। ତ ଦେଖନ୍ତୁ, ଏଠାରେ 5.5 ରହିଲା। ତ ତାକୁ ସ୍କେଲ୍ ସାହାଯ୍ୟରେ ସିଧା ଗାର ଟାଣିବା, ଯେମିତି ଆମର ଫିଟିଂ ଲାଇନ୍ ବଙ୍କା ରହିବ ନାହିଁ। ତ ଦେଖନ୍ତୁ, ଏଠି ପୁରା ଆମର ସିଧା ଆସିଯାଇଛି। ତ ଏବେ ଇଏ ପୁରା ପରଫେକ୍ଟ ଅଛି। ତ ଆମର ଦେଖନ୍ତୁ, ଏଇଠୁ ଏବେ ସିଲେଇ କରିବା ଷ୍ଟାର୍ଟ କରିବା। ତ ଏଠାରେ ମୁଁ ଆଉ ଥରେ ମାପିକି ଦେଖିନେଲି, ଠିକ୍ ଅଛି ଅଣ୍ଟାର ଆମର ଯେଉଁ ମେଜରମେଣ୍ଟଟା। ତ ଏଠି ଲକ୍ କରିନେଲି। ତ ସେଇ ମାପ ଯେଉଁ କରିଥିଲି ଫିଟିଂ ଲାଇନ୍ ଫ୍ରଣ୍ଟ ସାଇଡ଼୍ରୁ, ଦେଖନ୍ତୁ, ସେଇ ହିସାବରେ ମୁଁ ସିଲେଇ ପକାଇ ନେଉଛି। ତ ଏଠାରେ ଦେଖନ୍ତୁ, ଆମର କାଖ ଜଏଣ୍ଟକୁ ମଧ୍ୟ ଦୁଇ ସାଇଡ଼କୁ ହାତ ମାରିକି ଦେଖିବେ ଯେ ଆମର ସାଇଜ୍ରେ ପଡ଼ୁଛି କି ନାହିଁ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ତ ଏଠାରେ ମୋର ପଡ଼ୁଛି, ତ ସେଇ ହିସାବରେ ମୁଁ ଆଗକୁ ସିଲେଇ ବଢ଼େଇ ନେଲି। ତ ତେବେ ତା ସାଇଡ଼୍ରେ ମୁଁ ଆଉ ଗୋଟେ ସିଲେଇ ପକାଇ ନେଉଛି 3 ପଏଣ୍ଟ ଛାଡ଼ିକି। ତ ଏଠାରେ ଲକ୍ କରିନେଲି। ତ ଏଠାରେ ଆଉ ଗୋଟେ ସିଲେଇ ପକାଇ ନେଉଛି। ତ ଏଇଟା ଆମର ବ୍ଲାଉଜର ଏକ୍ସଟ୍ରା ମାର୍ଜିନ୍ ଯେଉଁଟା ନେଇଥିଲେ। ତ ଏବେ ଦେଖନ୍ତୁ, ତ ଆର ପଟଟି ସେମ୍ ପ୍ରୋସେସ୍ ଆମେ ସିଲେଇ କରିନେବା ଯାହା ଫିଟିଂ ଲାଇନ୍ କରିଥିଲେ। ତ ଏଠାରେ ହାତର ମୋହରି 5.5 ଥିଲା, ତ 5.5 ରଖିନେଲି। ତ ଏଠି ଦେଖନ୍ତୁ, କାଖ ଜଏଣ୍ଟକୁ ମୁଁ ହାତ ମାରି ଦେଖିଲି, ସାଇଜ୍ରେ ପଡ଼ିଯାଉଛି ଦୁଇ ପଟର ଯେଉଁ କାଖ ଜଏଣ୍ଟ ରହିଛି ଆମର। ତ ଦେଖନ୍ତୁ, ସେଇ ଲାଇନ୍ରେ ଏଠାରେ ମୁଁ ସିଲେଇ କରିନେବି। ତ ଏଠାରେ ଲକ୍ କରିନେଲି। ତ ଏଇଟା ଆମର ପୁରା ଫିଟିଂ ଲାଇନ୍ ରହିଲା। ତ ଏଠାରେ ସାଇଡ଼୍ରେ ଆଉ ଗୋଟେ ସିଲେଇ ପକାଇ ନେଲି 3ରୁ 4 ପଏଣ୍ଟ ଛାଡ଼ିକି। ତ ଏଠାରେ ଆଉ ଗୋଟେ ସିଲେଇ ମଧ୍ୟ ପକାଇ ନେଉଛି। ଏ ସିଲେଇ କ'ଣ ପାଇଁ ପକାଉଛେ ନା, ଯେତେବେଳେ ବ୍ଲାଉଜ୍ ଆମର ଟାଇଟ୍ ହେଇଯିବ, ଢିଲା ପାଇଁ ଆପଣମାନେ କରିପାରିବେ ସିଲେଇ ଖୋଲିକି। ତ ଏବେ କମ୍ପ୍ଲିଟଲି ପୁରା ସିଲେଇ ହେଇଗଲା ଆମର ଅଣ୍ଟାର ଯେଉଁଟା ଫିଟିଂ ଲାଇନ୍ ଥିଲା। ତେବେ ଦେଖନ୍ତୁ, ଆରପଟେ ଆମେ ସିଧା କରିକି ଦେଖିବା ଏବେ ହାତଟିକୁ ସାଇଜ୍ରେ ଲାଗିଛି କି ନାହିଁ। ତ ଏଠାରେ ଦେଖନ୍ତୁ, ହାତର ଯେଉଁ ଜଏଣ୍ଟ ରହିଛି, ହାତ ଜଏଣ୍ଟ ଏଇଭଳି ଭାବରେ ଲାଗିବା ଦରକାର। ତ ଦେଖନ୍ତୁ, ଦୁଇଟା ଜଏଣ୍ଟ ଯେମିତି ସାଇଜ୍ରେ ପଡ଼ିବା ଦରକାର ଆମର ଯେଉଁଟା ଫିଟିଂ ଲାଇନ୍ ରହିଛି। ତ ଏଠାରେ ଦେଖନ୍ତୁ, ପୁରା ସାଇଜ୍ରେ ଲାଗିଯାଇଛି। ତ ଆମର ଏଠାରେ ବ୍ଲାଉଜଟି ପୁରା ସିଲେଇ କମ୍ପ୍ଲିଟଲି ପୁରା ହେଇଯାଇଛି। ତ ଆମର ଆଉ ବାକି ରହିଲା ହୁକ୍ ଗୁଡ଼ା ଲାଗିବା ପାଇଁ। ତ ଦେଖନ୍ତୁ, ଏଠାରେ I ପଟି କରିବେ, I ଘର କରିବେ। ତ ଏପଟେ ଆମର ହୁକ୍ ଲାଗିବ। ତ ଦେଖନ୍ତୁ, ହୁକ୍ ଲଗାଇବା ପାଇଁ ଏଠାରେ 3 ପଏଣ୍ଟ ପାଖାପାଖି ଭିତରକୁ ନେଇକି ଆପଣମାନେ ହୁକ୍ ଲଗାଇବେ, ମୂଳରେ ଲଗାଇବେ ନାହିଁ। ତ ଏମିତି ଆପଣମାନେ ଗାର କାଟି ନେବେ। ତ ତା ହିସାବରେ ଆପଣମାନେ ହୁକ ଲଗାଇ ନେବେ ଏଇଭଳି ଭାବରେ। ତ ହୁକ କିପରି ଲଗାଯାଏ ଆମ ଚ୍ୟାନେଲରେ ଆଗରୁ ଭିଡ଼ିଓ ଅପଲୋଡ଼ ହେଇସାରିଛି, ତ ଆପଣମାନେ ଦେଖିକି ହୁକ ଲଗାଇ ପାରିବେ। ତ ଏଠାରେ ମୁଁ ଆଉ ଦେଖାଉନାହିଁ। ଦେଖନ୍ତୁ, ଏବେ ମୁଁ ପିନ୍ ମାରିନେବି, ପରେ ହୁକ ଲଗାଇ ନେବି। ତ ଦେଖନ୍ତୁ, ଆମର ଆଗ ପଟଟି ଏଭଳି ଭାବରେ ଦିଶିବ, ପଛ ପଟଟି ଏଇଭଳି ଭାବରେ ଦିଶିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।